ହାଇ ହ୍ୟାଲୋ ନମସ୍କାର, ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଝାଡ଼ୁ ଘାସ କାଟିବାକୁ ଯିବି। ଆମେ ଝାଡ଼ୁ ଘାସ କାଟିକି ଝାଡ଼ୁ ତିଆରି କରୁ। ଝାଡ଼ୁ ତିଆରି କରିକି ଗୋଟେ ବେପାର ଆସେ, ସେ ନେଇକି ଯାଏ କିଣିକି, ସେ ସବୁ ବିକ୍ରି ହୁଏ। ଏଇଟା ଦା, ଏଇ ଦାରେ କଟା ହେବ। ମୁଁ ଏବେ ଦା ନେଇକି ଯିବି। ଏବେ ମୁଁ ବାହାରୁଛି ଦା ନେଇକି ସେଇ ଯେଉଁ ଘାସ ପଡ଼ିଆକୁ, ସେଇଠୁ କାଟିକି ନେଇ ଆସିବି। ବର୍ତ୍ତମାନ ମୁଁ ଘାସ ପଡ଼ିଆକୁ ପହଞ୍ଚି ଗଲିଣି, ଝାଡ଼ୁ ଘାସ ପଡ଼ିଆ। ଏଇ ଝାଡ଼ୁକୁ କାଟିକି ନେଇ ଆମେ ଝାଡ଼ୁ ତିଆରି କରିବୁ। ଏପଟେ ଗୋଟେ ଗୋଟେ ଅଛି, ଆଗକୁ ବହୁତ ଅଛି, ସେଇଠି କାଟିଲେ ଭଲ ହୁଏ। ବର୍ତ୍ତମାନ ପହଞ୍ଚିଗଲି ପୁରା ଘାସକୁ। ଏବେ ତାକୁ କାଟିବି। କାଟିକି ଘରକୁ ନେଇକି ତାକୁ ପୁଣି ଶୁଖେଇକି ବହୁତ ସାରା କାମ କରିବାକୁ ପଡ଼ିବ ଏହାର। ତାପରେ ଝାଡ଼ୁ ତିଆରି କରିବୁ। ଏଗୁଡ଼ାକୁ କାଟିକି ନେଇକି ପୁଣି ଘରେ ତାକୁ ବଛା ହେବ। ତାର ଏଇ ଯେଉଁ ମୁଣ୍ଡିରେ ଲାଗିଛି ସେଗୁଡ଼ାକ ବଛା ହେଇକି ପକା ହେବ। ମୁଁ ଝାଡ଼ୁ କାଟି ଚାଲିଛି। ଏଇଠି ଗୋଟେ ଜାଗାରେ ରଖିଦେଇଛି। ଏ ଝାଡ଼ୁ ତିଆରି କରିବା ବହୁତ କଷ୍ଟ କାମ। ଏଇଟା ଗୋଟେ ଝାଡ଼ୁ ନୁହଁ, ଲଟାଟେ ଚାଲି ଆସିଛି। ପୁଣି ଏଇଠି ଆଉ ଗୋଟେ ଜାଗାରେ ରଖିଥିଲି। ଏବେ ମୁଁ ଝାଡ଼ୁ ଗୁଡ଼ାକ ଯେଉଁ ଘାସ ଗୁଡ଼ାକ କାଟିକି ରଖିଥିଲି ସେଗୁଡ଼ାକ ଏକାଠି କରିଦେବି। ଏକାଠି କରିକି ଗୋଟେ ଜାଗାରେ ଥୋଇଦେବି। ଅନ୍ୟ ଅନ୍ୟ ଜାଗାରେ ରଖି ଥୋଇଛି କାଟିକି, ସେଗୁଡ଼ାକ ସବୁ ନେଇକି ସେଇ ବାହାରେ ଏକାଠି ଥୋଇବି।
ଝାଡ଼ୁ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏବେ ମୁଁ ଯାହା କାଟିଥିଲି ସବୁ ନେଇ ଆସିଛି, ଏଇଠି ସବୁ ଥୋଇଦେଲି। ତାକୁ ଏବେ ରସିରେ ଗୋଟେ ବାନ୍ଧି ଦେଇକି ଘରକୁ ଚାଲିଯିବି। ଏବେ ମୁଁ ରସି ଆଣିଛି, ତାକୁ ଏବେ ବାନ୍ଧିଦେବି। ଆଗ ରସି ପକାଇ ଦେଇକି ସବୁ ଝାଡ଼ୁକୁ ଭଲରେ ଧରିକି ସେଇଠି ଥୋଇଦେବି। ବର୍ତ୍ତମାନ ମୁଁ ବାନ୍ଧି ସାରି ଦେଇଛି। ଏବେ ତା ଉପରେ ଦାଆକୁ ରଖି ମୁଣ୍ଡରେ ବୋହିକି ଚାଲିବି। ଏବେ ମୁଁ ସବୁ କାମ ସାରିଦେଲି, ବର୍ତ୍ତମାନ ଘରକୁ ଯାଉଛି। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି ଝାଡ଼ୁ ଘାସ କାଟିକି। ଏବେ ମୁଁ ଘରେ ଥୋଇଦେବି, ଏଇଠି ରଖିଦେଉଛି। ୟାକୁ ନେଇକି ପୁଣି ଖରାରେ ଶୁଖାଇବୁ, ତାପରେ ବହୁତ କାମ ଅଛି ତାର। କାମ କରିକି ତାକୁ ସଫା କରିକି ଠିକ୍ରେ ରଖିଦେବୁ, ତାପରେ ଝାଡ଼ୁ କରିବୁ।